ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ମାନେ ଆଜିର ଭିଡ଼ିଓଟା ଆକ୍ଚୁଆଲି ମୁଁ କୌଣସି ସିଲାବସ୍ ଉପରେ ଆଜି ଆଣିନି। ଆଜି ଆମେ କଥା ହେବା ପ୍ୟାରେଣ୍ଟିଂ ବିଷୟରେ। ମାନେ ଗୋଟେ ପିଲାକୁ ମଣିଷ କରିବାକୁ ହେଲେ ଆମ ବାପା ମାଆଙ୍କର କ'ଣ କ'ଣ ସବୁ କର୍ତ୍ତବ୍ୟ ରହିଛି, କେମିତିଆ ମାହୋଲ ଦେଇକି ଆମେ ପିଲାକୁ ବଡ଼ କରିବା। ଦେଖନ୍ତୁ, ପିଲା ବଡ଼ କରିବା ପାଇଁ ତାର ଗୋଟେ କେମିତି ଗୋଟେ ପର୍ଟିକୁଲାର, ମାନେ ପ୍ୟାରେଣ୍ଟିଂର ସେମିତି ଗୋଟେ ପର୍ଟିକୁଲାର କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି କୌଣସି ବହି କହିନି ଆଜି ଯାଏଁ ଯେ ଏଇଟା ହିଁ ତାର ରୁଲ୍ ବୋଲିକି, ସେମିତି ନାହିଁ। କାହିଁକିନା ପ୍ରତ୍ୟେକ ପିଲା ଅଲଗା, ପ୍ରତ୍ୟେକ ବାପା ମା ଅଲଗା, ତ ସମସ୍ତଙ୍କର ମାନେ ପିଲାକୁ ବଡ଼ କରିବାର ତରିକା ବି ଅଲଗା। କାହିଁକିନା ସମସ୍ତେ ଯେଝା ଯେଝା ତରିକାରେ ଆଉ ପିଲାକୁ ମଣିଷ କରିବାକୁ ଚାହାନ୍ତି, ବଡ଼ କରିବାକୁ ଚାହାନ୍ତି। କିନ୍ତୁ ଆମକୁ ସବୁବେଳେ କିଛି ନା କିଛି ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ପିଲା ବଡ଼ କଲାବେଳେ ଆମେ ସବୁବେଳେ ନଜର କରନ୍ତି ପିଲା ପାଠ କେତେ ପଢ଼ିବ, କିନ୍ତୁ ତାଠୁ ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାଟା ମଣିଷ କେମିତି ହେବ। ପାଠ ତ ବହୁତ, ମାନେ ପାଠ ଆମେ ଯାହାକୁ କଥାରେ ନାହିଁ, ସେଇଟା ଗୋଟେ ସିଲାବସ୍ ଜିନିଷ। ଯେତେ ଆମେ ତାଙ୍କୁ ଘୋଷେଇବା କି ଯେତେ ଆମେ ତାଙ୍କୁ ପଢ଼େଇବା, ମନେ ରଖିଦେବେ ସେମାନେ। ଭାକ୍ୟୁମ୍ ଏବେ ଅଛନ୍ତି, ସେମାନେ ମନେ ରଖିବେ, ପଢ଼ିଦେବେ। କିନ୍ତୁ ତାଙ୍କୁ ଡିସିପ୍ଲିନ୍ ଶିଖେଇବାଟା ହେଉଛି ଗୋଟେ ଷ୍ଟେଜ୍ ଥାଏ, ସେଇଟା ମାନେ ଚାଲିଗଲା ପରେ ସରିଗଲା, ଆଉ ଆମେ ତାଙ୍କୁ ଶିଖେଇ ପାରିବା ନାହିଁ। କିଛି ଜିନିଷ ତାଙ୍କୁ ଆମେ ଶିଖେଇବା ମାନେ ଆମକୁ ବି ଶିଖିବାକୁ ପଡ଼ିବ, ଆମକୁ ବି ସେଇଭଳିଆ କରିବା ପାଇଁ। ମନେକର ଆମେ ପିଲା ଆମର ଚିଲଉଛି, ରାଗୁଛି, ସାଉଟ୍ ମାନେ ପୁରାପୁରି ଜୋର ଜୋରରେ ପୁରା ଚୁଟି ରାମ୍ପିକି ବିଗାଡ଼ିକି କରୁଛି, ତ ଆମେ ସେଠି କହନ୍ତି "Don't shout", ମାନେ ଏମିତି ରାଗନି, ଏ କରନି, ଏମିତି ଆମେ ତାକୁ କହିଦିଅନ୍ତି। କିନ୍ତୁ ପର ମୁହୂର୍ତ୍ତରେ ମନେକର ମୁଁ ରୋଷେଇ କରୁଛି, ଇରିଟେଟ୍ ଅଛି, ଘରର ସବୁ କାମ ମୁଁ କରୁଛି, ମୋତେ ଯଦି ମାନେ ମୋ ହଜବେଣ୍ଡ ଯଦି ମୋତେ କିଛି କହୁଛନ୍ତି, ମୁଁ ତାଙ୍କ ଉପରେ ରାଗୁଛି, କିମ୍ବା ହଜବେଣ୍ଡ ଅଫିସ୍ ଲୋଡ଼ରେ ଅଛନ୍ତି, ମୁଁ ତାଙ୍କୁ ଯଦି କିଛି ଗୋଟେ କ'ଣ କେଉଁ କଥା ପାଇଁ କହିଦେଉଛି, ସେ ମୋତେ ଚିଲେଇକି କଥା କହିଦେଉଛନ୍ତି। ତ ସେଇଟା ପିଲା ଦେଖିଲା, ମା ମୋତେ ମନା କରୁଛନ୍ତି, ବାପା ମୋତେ ମନା କରୁଛନ୍ତି ରାଗିବା ପାଇଁ, କିନ୍ତୁ ସେମାନେ ତ ରାଗୁଛନ୍ତି, ତାମାନେ ବଡ଼ ହେଲା ପରେ ମୁଁ ରାଗିପାରିବି। ତାହେଲେ ତାର ସିଚୁଏସନ୍ ଚେଞ୍ଜ ହେଲେ ମୁଁ ରାଗିପାରିବି। ସେ ତ ଏଇଟା ଶିଖିବ ନା। କିମ୍ବା ଆମ ଘରକୁ ଜଣେ କିଏ କାମ କରିବାକୁ ଆସୁଛନ୍ତି, ତ ଆମେ କ'ଣ କରୁଛନ୍ତି, ଯଦି ଗୋଟେ ମୋର ଗ୍ଲାସଟେ ଭାଙ୍ଗିଦେଲା କି କପ୍ଟେ ଭାଙ୍ଗିଦେଲା, ଆମେ ତା ଉପରେ ଚିଲେଇ ଦେଉଛନ୍ତି। ତ ସେ ସେଇ ଯେଉଁ ଥିଙ୍କିଙ୍ଗଟା ତାଙ୍କ ମାଇଣ୍ଡରେ ପଶିବ କି ନାହିଁ ଯେ ମୋତେ ଆମେ ନା ପିଲା କ'ଣ କରନ୍ତି, ଯେଉଁଟା ଆମେ କହନ୍ତି ସେ କେବେ ମନେ ରଖନ୍ତିନି, ଯେଉଁଟା ଆମେ କରନ୍ତି ସେ ସେଇଟାକୁ ହିଁ ଦେଖନ୍ତି। ମାନେ ଯେଉଁ ଅନୁକରଣ ପ୍ରିୟ ପିଲା ହେଉଛନ୍ତି, ସବୁବେଳେ ଅନୁକରଣ କରନ୍ତି। ଆମେ କ'ଣ କରୁଛେ ସେ ସେଇଟାକୁ ହିଁ ଦେଖନ୍ତି, ଆମେ କ'ଣ କହୁଛେ ସେଇଟାକୁ ସେ ଦେଖନ୍ତିନି। ତେଣୁକରି ଆମକୁ ସେଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମେ ମନେକର ତାକୁ କହୁଛନ୍ତି ଯେ ଏଇ ପାଣି ଗ୍ଲାସଟା ତୁ ଏଇଠୁ ପାଣି ପିଇ ସାରିବୁ, ନେଇକି ଜାଗାରେ ରଖିବୁ। ଆମ ଫ୍ୟାମିଲିରେ ଆଉ ଯିଏ ଯିଏ ଆମେ ସବୁ ଅଛନ୍ତି, ଆମେ ପାଣି ପିଇ ସାରିଲା ପରେ ଗ୍ଲାସଟାକୁ ନେଇ ତା ଜାଗାରେ ରଖୁଛନ୍ତି ତ? ତାହେଲେ ଆମେ ପିଲାଠାରୁ ଆଶା କରିବା ଯେ ହଁ, ସେ ରଖିଲା କି ନ ରଖିଲା। ପ୍ରଥମେ ଆମେ ସଜାଗ ରହିବା, ତାପରେ ଆମେ ତାକୁ ଶିଖେଇବା। ଯଦି ଆମେ ହିଁ ଶିଖିବାନି ତ ତାଙ୍କୁ କେମିତି ଶିଖେଇବା? ତେଣୁକରି ପ୍ୟାରେଣ୍ଟିଂର ତିନିଟା ଟିପ୍ସ, ବର୍ତ୍ତମାନ ତାର ଯାହା ଭର୍ସନ୍ ଆସିଛି, ତମେ ଜନ୍ମରୁ 21 ବର୍ଷ ଭିତରେ 7 7 7, ତିନିଟା ସାତକୁ ନେଇକି ତାଙ୍କୁ ଆମେ ଗାଇଡ଼ କରିବା। କେମିତି? 0ରୁ 7, ତାପରେ 7ରୁ 8ରୁ 14, ତାପରେ 15ରୁ 21, ଏଇ ଯେଉଁ ଏଜ୍ଟା ରହିଲା ତାଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। 0 ମାନେ ଜନ୍ମରୁ 7 ବର୍ଷ ପର୍ଯ୍ୟନ୍ତ କ'ଣ? Play with your children, ମାନେ ପିଲାଙ୍କ ସହିତ ତୁମେ ଖେଳ। ଯେତେ ଖେଳିବାର ଅର୍ଥ ଏଇଆ, ତୁମେ ପିଲାଙ୍କ ସହିତ ଯେତେ ଇନଭଲ୍ଭ ରହିବ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ତୁମେ ଇନଭଲ୍ଭ ରହିବ। ସେ ପାଠ ପଢ଼ୁଛି, ତୁମେ ତା ସହିତ ପଢ଼ୁଛ। ଆମେ ଖାଉଛେ, ତାକୁ ସାଙ୍ଗରେ ଖୁଆଉଛନ୍ତି। ଆମେ ଖେଳୁଛେ, ତାକୁ ଆମେ ସବୁବେଳେ ତା ସହିତ ଖେଳୁଛନ୍ତି। କିଛି ଗୋଟେ ଜିନିଷ ସେ ବନଉଛି, ଆମେ ତା ସହିତ ଅଛନ୍ତି। ତେଣୁକରି ଯେତେରୁ ଯେତେ ଆପଣ ତା ସହିତ ଇନଭଲ୍ଭ ହେବେ। ଆଉ ସବୁବେଳେ ନା ଗୋଟେ ଜିନିଷ ମନେ ରଖିବେ, ଖାଲି ଛୋଟ ପିଲାଙ୍କ ପାଇଁ ନୁହଁ, ବାପା ମାଆଙ୍କର ଏଇଟା ଗୋଟେ ସବୁଠୁ ବଡ଼ ଭୁଲ ଯେ ଆମେ ସବୁବେଳେ ଆମେ ନିଜକୁ ବଡ଼ ଆଉ ପିଲାକୁ ଛୋଟ ଭାବିକି ଗାଇଡ଼ କରନ୍ତି ନା। ପିଲାଙ୍କ ସହିତ ସେମିତି ଟ୍ରିଟ୍ କରିବେ। ପିଲାଟା ମନେକର ଗୋଟେ 5 ବର୍ଷର ପିଲା, ଆପଣ ନିଜକୁ ଗୋଟେ 5 ବର୍ଷର ପିଲା ସହିତ କଥା ହେଲା ଯେମିତି ଆପଣ ଜଣେ 5 ବର୍ଷର ଲୋକ ପିଲା, ଆପଣ ତା ସହିତ ସେଇ ଏଜ୍ର ସହିତ କଥାବାର୍ତ୍ତା କରିବେ, ତାହେଲେ ଆପଣ ତାକୁ ବୁଝିପାରିବେ। ମନେକର ସେ 14 ବର୍ଷର ପିଲାଟେ, ସେ କ'ଣ ଚିନ୍ତା, ଆପଣ 14 ବର୍ଷ ଥିଲାବେଳେ କ'ଣ ଚିନ୍ତା କରୁଥିଲେ, ସେଇଟାକୁ ଯଦି ଆପଣ ଭାବିବେ, ତା ସହିତ ସେମିତି ଟ୍ରିଟ୍ କରିବେ, ତାହେଲେ ସେ ଆପଣଙ୍କ ସହିତ କଥା ସେୟାର କରିବ। ନଚେତ୍ ସେ ବିଲକୁଲ। ଆପଣ ଯଦି ସବୁବେଳେ କହିବେ ମୁଁ ଗୋଟେ ବାପା ମା, ଆମକୁ ସେ ଗୋଟେ ଅନୁଶାସନ, ଆମକୁ ଟିକେ ଡରୁ, ଆମକୁ ଟିକେ ଭୟ କରୁ, ତାହେଲେ ଆମେ ତାକୁ ସେ ଆପଣଙ୍କ ସହିତ କିଛି ସେୟାର କରିବନି, ସେ ଆପଣଙ୍କୁ କିଛି ବି କହିବନି।
ଆଉ ପିଲା ତ ଜନ୍ମରୁ ସେମାନେ ବାହାରକୁ ଯିବେ, 3 ବର୍ଷ ଦିନରୁ ସେମାନେ ବାହାରକୁ ଯିବେ, ତାଙ୍କୁ ସୋର୍ସ ମିଳିଯିବ ସେମାନଙ୍କୁ ସେ କଥା ସେୟାର କରିବା ପାଇଁ। କେହି ଭଲ ତାଙ୍କୁ ସଜେସନ୍ ଦେବେ, ଭଲ ସଜେସନ୍ଟା ବହୁତ କମ୍ ମିଳେ, ଖରାପ ସଜେସନ୍ଟା ବହୁତ ଅଧିକା ମିଳେ। ତେଣୁକରି ଯେତେବେଳେ ଆପଣ ତାଙ୍କୁ ତାଙ୍କ ବୟସ ସହିତ ସମାନ କରିକି ଯଦି ଟ୍ରିଟ୍ ନ କରିବେ, ତାହେଲେ ସେମାନେ ଖରାପ ସଙ୍ଗତ ଆଡ଼କୁ ଗତି କରିବେ। ମୁଁ ଯେଉଁ କହୁଥିଲି 7 ବର୍ଷ, ପ୍ରଥମ 7 ବର୍ଷ ହେଉଛି ମାନେ ଜନ୍ମରୁ 7 ବର୍ଷ ପର୍ଯ୍ୟନ୍ତ ଆମେ ପିଲା ସହିତ ଇନଭଲ୍ଭ ରହିବା, ମାନେ ଖେଳିବା, ପ୍ଲେ ୱିଥ୍ your children. ତାପରେ ଆସିଲା ନେକ୍ସଟ ଯେଉଁ 7ରୁ 14, ସେ ବର୍ଷ ସେତିକି ବେଳେ ଆମେ ପିଲାଙ୍କୁ ଶିଖେଇବା, ଟିଚ୍ your children, ମାନେ ପିଲାଙ୍କୁ ଆମେ ଶିଖେଇବା, ସବୁ ଜିନିଷ ଶିଖେଇବା, ଏଇଟା କରିବା ଉଚିତ, ଏଇଟା କରିବା ଅନୁଚିତ, କେଉଁଟା ଭଲ, କେଉଁଟା ଖରାପ, ଏସବୁ ଜିନିଷ ଆମେ ଶିଖେଇବା। ତାପରେ ଯେଉଁ 14ରୁ 21 ବର୍ଷ ଯେଉଁ ସମୟଟା ଆମେ ତାଙ୍କ ସହିତ ବନ୍ଧୁତା କରିକି ତାଙ୍କ ସହିତ ଆମେ ତାଙ୍କୁ ଗାଇଡ଼ କରିବା। ଗାଇଡ଼ ମାନେ ଅର୍ଥ ନୁହେଁ ଯେ ଏଠିକି ଯାନା, ତୁ ଏଇଟା ଭୁଲ କରିଦେଲୁ, ତୋତେ ଆମେ ସ୍କୁଲ ବନ୍ଦ କରିଦେବୁ, ତୋର କଲେଜ ବନ୍ଦ କରିଦେବୁ। ନାଇଁ, ଆମେ ତାଙ୍କ ସହିତ ବନ୍ଧୁତା କରିବା, ବନ୍ଧୁତା କରିକି ତାଙ୍କୁ ଗାଇଡ଼ କରିବା। ଗାଇଡ଼ କରିବା ଅର୍ଥ କେଉଁଟା ଭୁଲ, କେଉଁଟା ଠିକ୍, ତୋର କେଉଁ ସାଙ୍ଗମାନଙ୍କ ସହିତ ତୁ ମିଶିବା ଦରକାର, କେଉଁ ସାଙ୍ଗମାନଙ୍କ ସହିତ ମିଶିବା ଦରକାର ନାହିଁ। ମନେକର ସେଇ ଟାଇମ୍ରେ ପିଲା ଟିକେ ନିଶା ଫିସା ନିଅନ୍ତି ମୋଷ୍ଟଲି, କିଏ ଖରାପ ସାଙ୍ଗ କିମ୍ବା କାହାକୁ ଲଭ୍ ଆଟ୍ରାକ୍ସନ୍ ହୁଏ, ଏଇଟା ଅଟୋମେଟିକ୍ ହେଇଯାଏ, ସେ ଏଜ୍ଟା ଟିନ୍ ଏଜ୍ଟା ହିଁ ସେଇଆ। ତ ସେତେବେଳେ ପିଲାକୁ କ'ଣ କରାଯିବ, ଆମେ ସେତିକି ବେଳେ ତାର ସହିତ ବନ୍ଧୁତା କରିକି ତାକୁ ଆମେ ଗାଇଡ଼ କରିବା। ତ ଗାଇଡ଼ your children. ତ 14ରୁ 21 ହେଲା ଆମ ଗାଇଡ଼ your children. ତ ଏମିତି ହିଁ ଆମେ ପିଲାଙ୍କୁ ଇଏ କରିବା। ଗୋଟେ ଜିନିଷ ହେଉଛି ଡିସିପ୍ଲିନ୍, ଆଉ ଗୋଟେ ଜିନିଷ ହେଉଛି ଯେଉଁ ଷ୍ଟ୍ରେସ୍ରେ ପିଲାକୁ ରଖିବା ଭିତରେ ବହୁତ ଫରକ। ଆମେ ପିଲାକୁ ଡିସିପ୍ଲିନ୍ରେ ରଖିବାକୁ ଯାଇକି ଆମେ କହିବା ଆମେ ଡିସିପ୍ଲିନ୍ ଶିଖେଇବୁ, ଶାସନ ଶିଖେଇବୁ, ଅନୁଶାସନ ଶିଖେଇବୁ, ତାକୁ ଯାଇକି ଆମେ ଯେଉଁ ଅତିରିକ୍ତ ରାଗିବା, ଅତିରିକ୍ତ ତୁ ଏଠି ବସ୍, ମୁଁ ତୋତେ କହିଲି ବସ୍ ମାନେ ବସ୍, ଏଇ ଯେଉଁ ଟୋନ୍ରେ ଆମେ ତାକୁ ଆଙ୍ଗୁଳି ଦେଖେଇକି କହିବା, ସେଇଟା ସେ 2 ଥର ସହିବ, 5 ଥର ସହିବ, ତାପରକୁ ଅଟୋମେଟିକ୍ ସିଏ ଆପଣ ତୁ ଯା, ତୁ ଉଠ, ଏମିତି ସେ କଥା କହିବ। ତେଣୁକରି ଆମେ ଆମ ଟୋନ୍କୁ ଚେଞ୍ଜ କରିବା ଦରକାର। ପିଲା ଯେତେବେଳେ ରାଗି ଯାଉଛି, ଆପଣ ଯଦି ସେଇ ଟାଇମ୍ରେ ଆପଣ ବି ରାଗିଯିବେ ନା, ତ ଦେଖିବେ ସେ ଜିନିଷଟା ସେ ଆହୁରି ଜୋରେ ରାଗିବ, ଠିକ୍ ହେବ ନାହିଁ। ତେଣୁକରି ଆପଣ କ'ଣ କରିବେ, ପ୍ରଥମେ ତାକୁ ସାଇଲେଣ୍ଟ କରିବା ପାଇଁ ଟ୍ରାଏ କରିବେ, କେମିତି ସେ ଶାନ୍ତ ହେବ। ତାକୁ ଟିକେ ପାଣି ପିଇବେ, ତାକୁ ଟିକେ ଭଲ ମାନେ ଯେଉଁ ଗେଲ କରିବେ, ତାକୁ ଟିକେ କୋଳକୁ ନେବେ, ତାପରେ ତାକୁ ଶାନ୍ତ କଲା ପରେ ଯାଇକି ତାକୁ ଆପଣ ବୁଝେଇବା ପାଇଁ ଟ୍ରାଏ କରିବେ। ସେ ସମୟରେ ଆପଣ ମନେ କରନ୍ତୁ, ଆପଣ ଯେଉଁ ଟାଇମ୍ରେ ରାଗିଥିବେ, ଆପଣ ନିଜକୁ ଭାବନ୍ତୁ, ଯେଉଁ ଟାଇମ୍ ଆପଣ ରାଗିଥିବେ, ଆପଣଙ୍କୁ ଯଦି କିଏ ସେ ଟାଇମ୍ରେ ବୁଝେଇବା ପାଇଁ ମାନେ ଗୋଟେ କ'ଣ ଉପଦେଶ ଦେବାକୁ ଚେଷ୍ଟା କରେ, ଆପଣଙ୍କୁ କେମିତିଆ ଲାଗେ? ସେ ଲୋକଟା ଉପରେ ପ୍ରଥମେ ରାଗ ଲାଗେ। ଠିକ୍ ସେମିତି ଛୁଆଟା ବି ଠିକ୍ ସେମିତି, ସେତେବେଳେ ରାଗୁଛି, ଆପଣ ଯଦି ସେଇ ଟାଇମ୍ରେ ତାକୁ ଆପଣ ତାପରେ ରାଗିବେ, ସେଇ ଟାଇମ୍ରେ ତାକୁ ବୁଝେ ମାନେ ଉପଦେଶ ଦେବେ, ତୁ ଏଇଟା କାହିଁ କଲୁ, ଏଇଟା ଭୁଲ କଲୁ, ଏଇଟା ଠିକ୍ କଲୁ, ସେଇ ଟାଇମ୍ରେ କରିବେନି, ପର ଟାଇମ୍ରେ କରିବେ, ତମେ ଏଇଟା ଭୁଲ କଲ, ପରେ ବୁଝେଇଦେଲେ ବୁଝିଯିବେ। ସେଇ ଟାଇମ୍ରେ କେବେ ପିଲାକୁ ବୁଝେଇବା ପାଇଁ ଚେଷ୍ଟା କରିବେନି। ସବୁବେଳେ ବା କହୁଛି, ପିଲାକୁ ପିଲା ଏଜ୍ ସହିତ କମ୍ପେୟାର କରିବେ। ଆପଣ ସେଇ ଏଜ୍କୁ ଯାଇକି ହିଁ ନିଜକୁ କମ୍ପେୟାର କରିବେ, ପିଲାକୁ ବୁଝେଇବେ, ପିଲା ସହିତ ଟ୍ରିଟ୍ କରିବେ। ତ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଆଣିବାକୁ ହେଲେ ଆମକୁ ଗୋଟେ ମାନେ ପଜିଟିଭ୍ ଗୋଟେ ପିଲା ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ରହୁ, ପଜିଟିଭ୍ ଏନଭାରମେଣ୍ଟ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆମ ଘରର ଏନଭାରମେଣ୍ଟ ପଜିଟିଭ୍ ଅଛି କି ନାହିଁ, ଆମେ ପଜିଟିଭ୍ ଅଛୁ କି ନାହିଁ, ଆମେ କେମିତି କଥା ହେଉଛେ, କେମିତି ମିଶୁଛେ, ଏର ଇଫେକ୍ଟ ପିଲା ଉପରେ ପଡ଼ିବ। ତ ଭାବୁଛି ମୁଁ କିଛିଟା ଲାଇଭ୍ ଏକ୍ଜାମ୍ପଲ୍ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଏମିତି ନୁହେଁ ଯେ ମୁଁ ଖାଲି ଆପଣଙ୍କୁ କହୁଛି, ମୁଁ ଘରେ କ'ଣ କରୁଛି, କେମିତି କରୁଛି, କେମିତି ତାକୁ ଇନଭଲ୍ଭ ରଖୁଛି। ତ ଚାଲନ୍ତୁ ଦେଖିବା। ତ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ପିଲାକୁ ଆମେ ଖେଳିବାକୁ ଗୋଟେ ଖେଳର ଡିସିପ୍ଲିନ୍ ଶିଖାଇବା ପାଇଁ, ନିୟମ ଶିଖାଇବା ପାଇଁ ଆମକୁ ତା ସାଙ୍ଗରେ ନିଜକୁ ଖେଳିବା ପାଇଁ ପଡ଼ିବ। ଆମେ ଯେତେ ତା ସହିତ ନିଜେ ଏନଗେଜ୍ ରହିବା, ତ ପିଲା ବି ଏନଗେଜ୍ ହେଇକି ଖେଳିବ, ତାକୁ ଖେଳ ପ୍ରତି ଇଣ୍ଟରେଷ୍ଟ ଆସିବ, ଖେଳର ରୁଲ୍ ବୁଝିବ, ଆଉ ତାର ବାପା ମାଆଙ୍କ ସହିତ ବି ବଣ୍ଡିଙ୍ଗଟା ବି ବଢ଼ିବ। କାହିଁକିନା ବଣ୍ଡିଙ୍ଗ ବଢ଼େ ଅଲଗା କିଛି ଇଏରୁ ନୁହେଁ, ତାଙ୍କ ସହିତ ଏନଗେଜ୍ ହେଲେ ହିଁ ବଣ୍ଡିଙ୍ଗଟା ବଢ଼େ। ତ ଆପଣ ଯଦି ନିଜେ, ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ଆପଣ ଯଦି ତାଙ୍କ ସହିତ ଯେତେ ଏନଗେଜ୍ ରହିବେ, ଯେତେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କୁ ବଡ଼ ବଡ଼ ମାନେ ଯେଉଁ କୁହନ୍ତିନି କି ଦାମୀ ଜିନିଷ ଦରକାର ନାହିଁ, ତାଙ୍କୁ ଆପଣ ଯେତେ ସମୟ ଦେବେ, ତାଙ୍କ ସହିତ ଖେଳିବେ, ତାହେଲେ ଯାଇକି ସିଏ ମାନେ ଗୋଟେ ଆପଣଙ୍କ ସହିତ ବଣ୍ଡିଙ୍ଗ ବୁଝିବ, ଆପଣଙ୍କର ମାନେ ଯେଉଁ କଥାକୁ ସେ ବୁଝିବ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରିବେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଗୋଟେ ସାଙ୍ଗ ଭଳି, ତାଙ୍କର ଗୋଟେ ଛୋଟ ପିଲା ଭଳି ତା ସହିତ ମିଶିବେ। ଏମିତି ଆମେ ସବୁବେଳେ କହିବା ଆମକୁ ଟାଇମ୍ ହେଉନି, ଟାଇମ୍ଟା ବାହାର କରିବାକୁ ପଡ଼େ। ଟାଇମ୍ କେବେ ବି ମାନେ କାହାକୁ ପାଖରେ ଟାଇମ୍ ନଥାଏ, ଟାଇମ୍ଟାକୁ ବାହାର କରିବାକୁ ହିଁ ପଡ଼େ। ତ ଏଇଠି ଦେଖନ୍ତୁ, ମାନେ ମୋ ଘରର ଏ ଯେଉଁ ପାଠପଢ଼ା ଜିନିଷ ଗୁଡ଼ାକ କେମିତି ସବୁ ଅସଜଡ଼ା ହେଇକି ପଡ଼ିଛି, ମାନେ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଖେଳନା ଜିନିଷ ବି ଦେଖନ୍ତୁ, ପୁରା ଖେଳ ଯଦି ଜିନିଷ ଆପଣ ଦେଖିବେ, ଆପଣଙ୍କ ମୁଣ୍ଡ ପୁରା। ଏଇଟା ଗୋଟେ ରୁମ୍ର ହାଲତ ଦେଖନ୍ତୁ। କିନ୍ତୁ ମୁଁ ତାକୁ ଫ୍ରିଲି ସେଇ ଜିନିଷଟା ଖେଳିବାକୁ ଦିଏ। ସକାଳୁ ସଞ୍ଜ ଯାଏଁ ସେ ଖେଳେ। ଖେଳି ସାରିଲା ପରେ ତା'ର ସବୁଦିନର ରାତିର ଡ୍ୟୁଟି ହେଲା, ସେ ସେ ଜିନିଷକୁ ସବୁ ସଜାଡ଼ିବ, ନେଇକି ତା ଜାଗାରେ ରଖିବ। ଏଇଟା ହେଉଛି ତା'ର ଟୟ ସେକ୍ସନ୍। ମୋ ଘରର ଏପଟ ଟିକେ ଜିନିଷ ସବୁ ଖୋଲା ହେଇଛି, ଟିକେ ଯେଉଁ କ'ଣ ତ ରିନୋଭେସନ୍ ହେଉଛି, ସେଥିଲାଗି। କିନ୍ତୁ ତାର ସବୁଦିନ କ'ଣ କରିବ? ତାର ଖେଳନା ଖେଳି ସାରିଲା ପରେ ପୁରା ଘର ସାରା ମେଲେଇଥିବ, ଆପଣଙ୍କୁ ଲାଗିବ ମୁଁ କେଉଁଠି ଗୋଡ଼ ପକାଇବାକୁ ବି ଜାଗା ନାହିଁ। କିନ୍ତୁ ଫ୍ରିଲି ସେ ଖେଳିବ। ଖେଳି ସାରିଲା ପରେ ତାକୁ ଆମେ ବୁଝା ହେଇଛି, ସିଏ ମାନେ ନିଜେ ଏକୁଟିଆ ନୁହଁ, ଆମେ ସବୁବେଳେ ତା ସହିତ। ଜିନିଷଟା ଯେତେବେଳେ ଆମେ ରଖିଲୁ, ଅସଜଡ଼ା କରିଛି, ଆମେ ଚିଡ଼ିବା, ଗାଳି କରିବା, ପାଟି କରିବା, କ'ଣ କରୁଛୁ, ଇଏ କରୁଛୁ, ଜିନିଷ ତାକୁ ଦେବାନି, ସେମିତି ନାହିଁ। ପିଲାଟାକୁ ଖେଳିବାକୁ ଆମେ ଦେବା, ଫ୍ରିଲି ଓପନଲି ଖେଳିବାକୁ ଦେବା। ଖେଳି ସାରିଲା ପରେ ସିଏ ଆମେ କ'ଣ କରିବା, ତା ସହିତ ଜିନିଷକୁ ରଖିବା। ଥରେ ରଖିବା, ଦୁଇଥର ରଖିବା, ପାଞ୍ଚ ଥର ରଖିଲା ପରେ ତାର ଅଟୋମେଟିକ୍ ଏଇଟା ଗୋଟେ ହ୍ୟାବିଟ୍ ହେଇଯିବ, ସିଏ ଯେ ତା ଜିନିଷଟାକୁ ସଜାଡ଼ିକି ତା ଜାଗାରେ ନେଇକି ରଖିବ। ସେ ଦେଖିବେ, ଯେତିକ ଯାକ ଗୋଟେରୁ ଗୋଟେ ଜିନିଷ ବି ସେ ଛାଡ଼ିବ ନାହିଁ। ସବୁ ଜିନିଷ ନେଇକି ତାକୁ ତାର ଅଲଗା ଅଲଗା ସେକ୍ସନରେ, ଯେମିତି ଅଲଗା ଅଲଗା ଡବାରେ ନେଇକି ତାକୁ ସେ ରଖିବ। ତ ଆ ଦ୍ୱାରା କ'ଣ ହେଲା? ସେ ଗୋଟେ ଡିସିପ୍ଲିନ୍ ଶିଖିଲା ଯେ ମୋ ଜିନିଷ ମୁଁ ଖେଳିଲି, ମୁଁ ପୁଣି ତାକୁ ମାନେ ତାକୁ ବି ନିଜକୁ ଅସଜଡ଼ା ଲାଗିବ ଯେ ଜିନିଷଟା ଯଦି ଜାଗାରେ ରହିନଥିବ, ତାକୁ ବି ଆଉ ଭଲ ଲାଗିବ ନାହିଁ। ତେଣୁକରି ସିଏ ସେ ଚେଷ୍ଟା କରିବ ଯେ ମୁଁ ମୋ ଜିନିଷକୁ ମୋ ଜାଗାରେ ପୁରା ସୁନ୍ଦର କରିକି ସଜେଇକି ରଖିବି। ତ ଏଇ ଜିନିଷଟା ଗୋଟେ ପିଲାଦିନରୁ ତା ମନ ଭିତରେ ଗୋଟେ କ୍ରିଏଟ୍ ହେବ। ସିଏ ଚାହିଁବ ମୋ ଜିନିଷ ମୁଁ ନେଇକି ରଖେ। ଏଇଟା ଗୋଟେ ଛୋଟ ଦିନ, ଏଇଟା ମୁଁ ତାକୁ ହେଇ କହୁଛି। ଦେଖନ୍ତୁ, ସେଇ ଜିନିଷକୁ ସବୁ ସଜାଡ଼ିବ। ସଜାଡ଼ିକି ନେଇକି ଦେଖନ୍ତୁ, ଅନ୍ଧାର ହେଇଗଲାଣି, ଫିର୍ ବି ନେଇକି ସେ ଘରେ ସବୁ ରଖିବ। ରଖି ସାରିଲା ପରେ କ'ଣ କରିବ? ଘରର ଲାଇଟ୍ ବନ୍ଦ କରିବ। ଘର ପୁରା କ୍ଲିନ୍ କରିଦେଲା, ଘରର ସବୁ ଲାଇଟ୍କୁ ବନ୍ଦ କରିବ। ବନ୍ଦ କରିକି ଆସି ସାରିଲା ପରେ ସେ କିଚେନ୍କୁ ଯିବ। କିଚେନ୍ରେ ଯାଇକି ତାର ସବୁଦିନିଆ ନୀତିଦିନିଆ କାମ, ଶୋଇବା ପୂର୍ବରୁ ପାଣି ଗ୍ଲାସ୍ଟେ ପିଇବ। ସବୁ ଯେତେ ବି ସେ ଖାଇଲା ପରେ ପାଣି ପିଇଥାଉ, ସେଇଟା ଏବେ ନୁହଁ, ସେ ବସିକି ପାଣି ପିଇବ। ଆଉ ସକାଳୁ ବି ଉଠିକି ଦେଖନ୍ତୁ, ସେ ସକାଳୁ ଉଠିଲେ ବି ସୁଦ୍ଧା ବସିକି ପାଣି ପିଇବ। ଏଇ ବସିକି ପାଣି ପିଇବାଟାକୁ ବି ଛୋଟ ଦିନ ଆମେ ସମସ୍ତେ ବସିକି ଯଦି ପାଣି ପିଇବା, ସିଏ ବି ବସିକି ପାଣି ପିଇବ। ତ ପାଣି ପିଇବା ସରିଗଲା ପରେ ସେ ପାଣି ଗ୍ଲାସ୍ଟେ ନେଇକି ତା ବାବାଙ୍କୁ ଦେବ। ସବୁଦିନ ରାତିରେ ଯେହେତୁ ସେ ଆଗେ ପଳେଇଥାନ୍ତି, ତ ତାଙ୍କୁ ନେଇକି ପାଣି ଗ୍ଲାସ୍ଟେ ଦେବ, "ବାବା, ତମେ ବି ପାଣି ପିଅ।" କାହିଁକିନା ଆମେ ଦୁଇ ଜଣ, ମାମା ତ ତାର କିଚେନ୍ରେ ଥାଏ। ପୁଣି ସେଇ ଅନ୍ଧାରରେ ସେଇ ଗ୍ଲାସ୍କୁ ଆଣିକି ସେ ପୁଣି କିଚେନ୍ରେ ରଖିକି ଯିବ। ଏବେ କେବେ ବି ଏମିତି ହେଇନି ଯେ ସେ ଗ୍ଲାସ୍ଟାକୁ ପାଣି ପିଇ ଦେଇକି ଆଡ଼େ ସାଡ଼େ ନେଇକି ଥୋଇ ଦେଇଥିବ ବୋଲିକି। ସେ ସବୁବେଳେ ନେଇକି ତା ଜିନିଷ ତା ଜାଗାରେ ରଖେ। ଆଉ ମୋଷ୍ଟ ଅଫ୍ the ମୋତେ ଯେତେବେଳେ ଶୋଷ ଲାଗେ ବି, ମୁଁ ଧର ଦିନ ଟାଇମ୍ରେ ଯେତେବେଳେ ଶୋଷ ଲାଗେ, "ବାବା, ପାଣି ଗ୍ଲାସ୍ ମୋତେ ଦେଲୁ", ସିଏ ଦିଏ। ଆଉ ଆପଣ ନିଜେ ବି ମାନେ ଭାବି ବି ପାରିବେନି କେତେ ଥର ଏମିତି ହେଇଛି, ସେ ପାଣି ମୋର ମାଠିଆ ସାରା ଖୋଲି ଦେଇକି କିଚେନ୍ ସାରା ସେମିତି ପୁରା ଢାଳି ଦେଇଥିବ, ଚାରିଆଡ଼େ ପଡ଼ିଥିବ ପାଣି। କିନ୍ତୁ ତଥାପି ଏବେ ତାର ଅଭ୍ୟାସ ହେଲାଣି, ସେ କରୁଛି। ଆଉ ଗୋଟେ ଜିନିଷ ହେଲା, ପିଲା ହାତରେ କେମିତି ଖାଇବ? ଆମେ ଯଦି ପାଞ୍ଚ ଜଣ ଯେତେବେଳେ ଖାଉଛନ୍ତି, ତାକୁ ବି ଗୋଟେ ଥାଳିରେ ଦେବା ଖାଇବା ପାଇଁ, ସିଏ ହାତରେ ଟିକେ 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 ତା ଫେଭରେଟ୍ ଜିନିଷ ଖାଉ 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 ଯେତିକି ତା ହାତରେ ସେ ନେବ, ନେଲା ପରେ ତାପରେ ଆମେ ଯଦି ବଞ୍ଚିଥିବ କିଛି ନେଇକି ଖୁଏଇବା, ତାହେଲେ କ'ଣ ହେବନି କି? ଆମେ ଯଦି ତାକୁ ଛାଡ଼ିବା ହିଁ ନାହିଁ, ସେ ଖାଇପାରିବନି, ତା ପେଟ ପୁରିବନି, ସେ ଅସନା କରିବ, ଚାରିଆଡ଼େ ବୁଣିବ। ଆମେ ପ୍ରଥମରୁ ହିଁ ଭାବିଦେବା, ଏମିତି ସବୁ ନେଗେଟିଭ୍ ଜିନିଷ ମାଇଣ୍ଡରେ ଆଣିବା, ତାହେଲେ କେବେ ବି ସେ ଖାଇ ଇଏ ମାନେ ଜିନିଷଟାକୁ ଶିଖିବନି ଖାଇବା ହାତରେ। ଆଉ ଗୋଟେ ଛୋଟ ଜିନିଷ ହେଲା, ଖାଇସାରିଲା ପରେ ଯେତିକ ଆସନ ପଡ଼ିଥିବ, ଏଇ କାମଟା ତ ପିଲା କରିପାରିବ। ଆମେ ସବୁଦିନ ତା ଦ୍ୱାରା ଯେତିକ ଆସନ ହେଲା, ଲୁଣ ଜାଗା ହେଲା, ଏଇସବୁ ଜିନିଷକୁ ଆମେ ନେଇକି ତା ଦ୍ୱାରା ଆମ ଜାଗାରେ ନେଇକି ରଖେଇବା। ତ ରଖିବା ଦ୍ୱାରା କ'ଣ ହେବ କି, ସିଏ ଗୋଟେ ଜିନିଷଟାକୁ, ସବୁ ଜିନିଷକୁ ସଜାଡ଼ିକି କେମିତି ରଖାଯାଏ ସେଇଟା ଶିଖିବ। ଛୋଟ ଛୋଟ କାମ ଆମେ ଘରର ପିଲାଙ୍କୁ ଆମେ ତାଙ୍କ ଦ୍ୱାରା କରେଇ ପାରିବା। ତାଙ୍କ ସହିତ ଆମେ ଏନଗେଜ୍ ହେବା, ଆମେ ତାଙ୍କ ସହିତ ଖେଳିବା, କିନ୍ତୁ ଘରର ଛୋଟ ମୋଟ କାମ ଯେଉଁଗୁଡ଼ାକ କି ସିଏ କରିପାରିବ, ତା ଦ୍ୱାରା ଆମେ କରେଇ ପାରିବା, ତ ସେଇସବୁ ଜିନିଷ ଆମେ ତାଙ୍କୁ କରେଇବା। ଯେମିତିକି ଏଠି ଆସନ ଗୁଡ଼ା ଆମେ ଖାଇସାରିଲା ପରେ ଆସନକୁ ନେଇକି ସଜାଡ଼ିକି ତା ଜାଗାରେ ରଖିବାର ଦାୟିତ୍ୱ ହେଲା ତାର। ବାକି ଜିନିଷ ଆମେ ହେଲା ସବୁବେଳେ ଛୁଆଙ୍କୁ କୁହନ୍ତି, ବାବା, ରାତିରେ ବ୍ରସ୍ କରିବା ଦରକାର, ଟୁ ଟାଇମ୍ସ ବ୍ରସ୍ କରିବା ଦରକାର। କିନ୍ତୁ ଆମେ ନିଜେ କରନ୍ତିନି। କିନ୍ତୁ ଆମେ ଯଦି ନିଜେ ବ୍ରସ୍ କରିବା ରାତିରେ, ତ ସିଏ ବି ସାଙ୍ଗ ହେଇକି କିଛି ଜିନିଷ ସାଙ୍ଗ ହେଇକି କଲେ ବି ଖୁସି ଲାଗେ। ମୁଁ ଦିନ ଟାଇମ୍ରେ ତାକୁ ବ୍ରସ୍ କରାଉଛି, କିନ୍ତୁ ରାତି ଟାଇମ୍ରେ ସେ ନିଜେ ନିଜେ ବ୍ରସ୍ କରୁଛି। ତା ବାବା କରିବେ, ସିଏ କରିବ, ତ ତାର ସାଙ୍ଗରେ ସାଙ୍ଗରେ କରିବାକୁ ସେ ଯେମିତି ଦେଖନ୍ତୁ, ପିଲା କେତେ ଅନୁକରଣ କରନ୍ତି। ସିଏ ଗଲେ ମାନେ ଛେପ ପକାଇବା ପାଇଁ, ଇଏ ବି ଗଲା ଛେପ ପକାଇବା ପାଇଁ। ତ ଏମିତି ପିଲା ବହୁତ କିଛି ଜିନିଷ ଆମଠାରୁ ଦେଖିକି ଶିଖନ୍ତି। ତ ଏଇଭଳି ଆମେ ତାଙ୍କୁ ଶିଖେଇବା।
ପିଲାଙ୍କୁ ନା ଆମେ ଶୁଆଶାରୀ ଭଳିଆ ବୁଝେଇବା, ଶୁଆଶାରୀ ଭଳିଆ ତାଙ୍କ ସହିତ କଥା ହେବା, ମାନେ ତାଙ୍କ ସହିତ ଖେଳିବା, ତାଙ୍କ ସହିତ ଗୋଟେ ମାନେ ଛୋଟ ପିଲା ଭଳିଆ ବିହେଭ୍ ଆପଣ ତା ସହିତ କରିବେ, ବାବା ଚାଲ ଆମେ ଏମିତି କଲେ ମଜା ଆସିବ, ସେମିତି କଲେ ମଜା ଆସିବ, ତ ସିଏ ସେଇ ଜିନିଷଟା ତାଙ୍କୁ ଇଣ୍ଟରେଷ୍ଟ ନେବ। ଆଉ ସବୁବେଳେ ଯଦି ଆମେ ତାଙ୍କୁ ଧମକେଇକି କହିବା, ରାଗିକି କହିବା, ତ ସିଏ ବି ସେଇ ଟୋନ୍ରେ ହିଁ ଆମ ସହିତ କଥା ହେବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।